ମୋ ମା କାଲି କହିଥିଲି ଯାହା ଗୋ ମନ ପାଶରିଲୁ ତାହା।
ଆଚ୍ଛା।
ହେଡ଼ିଏ ବି ବର୍ଷ ଛୋଟା ଚାହାଣିଏ ବି ବର୍ଷ ଛୋଟା ନେତ୍ରେ ନାଚିଲା
ହାଣେ ମୋ ରାଜବାଲିର କପାଳରେ।
ଆଖି ଦଶା କଳା ମଲ୍ଲୀର କପାଳରେ।
ଥିଲା ମୋ ଥିଲା ମୋ ରାଜବାଲିର କପାଳରେ।
ଆହୁରି ମାଲ ପୂର୍ବେ କରିଥିଲୁ ଲୋ ମାଗି ପାପ ଭାଙ୍ଗିଥିଲୁ ଶିବଙ୍କ ବ୍ରତ। ମୋ ମା ପୂର୍ବେ କରିଥିଲା କି ପାପ ଭାଙ୍ଗିଥିଲା ଶିବଙ୍କ ବ୍ରତ। ହରିଏ ପୂର୍ବ ତପସ୍ୟା ଫଳରୁ ପୂର୍ବ ସୁକୃତି ଫଳରୁ ବନ୍ଧନ ହେଲା
ମୋ ରାଜବାଲିର କପାଳରେ।
ଆଖି ଦଶା କଳା ମଲ୍ଲୀର କପାଳରେ।
ଥିଲା ମୋ
ଆହୁରି ମାଲ ଦାରୁଣ ପିଅର ତୋର ଲୋମା କଲା କେଡ଼େ ଦୁର୍ବିଚାର। ମାଲ ଦାରୁଣ ପିଅର ତୋର କଲା କେଡ଼େ ଖରବର।
ଆଚ୍ଛା।
ଆରେ ବୁଢା ବର ଦେଖି ଗେଲେ ଟୋକା ବର ଦେଖି ଗେଲେ ତତେ ନ ଦେଲା ରାଜବାଡ଼ିର କପାଳରେ କି ଦଶା ଥିଲା ଏ କଳା ମଲ୍ଲୀର କପାଳରେ। ଆଜ୍ଞା, ଆପଣଙ୍କର ଆଦେଶ ସୋହନ କ୍ରମେ ବର୍ତ୍ତମାନ ସେମାନଙ୍କୁ ସ୍ତମ୍ଭରେ ବନ୍ଧନ କରି ଆସିଲେ ଆଜ୍ଞା।
ଦୂତ। ଆଚ୍ଛା। ଆଚ୍ଛା।
ଯଦ୍ୟପି ଆଜ୍ଞା ସେ ମରି ହଜିଯାନ୍ତି, ତାହେଲେ ସେ ପାପରେ ମୋର ଭାଗ ନାହିଁ ଆଜ୍ଞା।
ଆଚ୍ଛା। ଦୂତ।
ମହାପ୍ରଭୁ।
ଏଥିରେ କି ପାପ?
କଣ କହୁଛନ୍ତି ଆଜ୍ଞା?
ଏଥିରେ କି ପାପ?
ଗୋଟିଏ ଅବଳା ଦୁର୍ବଳା ସ୍ତ୍ରୀଟାକୁ ଧରାତ୍ର ସମୟରେ ବନ୍ଧନ କରିଦେବେ।
ଆଚ୍ଛା।
ଯଦ୍ୟପି ସେ ମରି ହଜିଯାନ୍ତି, ପାପ ନୁହଁ।
ଦୂତ।
ଶୁଣିବେ ଆଜ୍ଞା।
ଅତି ଶୀଘ୍ର ପ୍ରକାଶ କର।
କଣ କଣ କର୍ମ କଲେ କଣ କଣ ପାପ ହେଉଛି।
ଆଚ୍ଛା।
ତାହେଲେ ମୁଁ କହୁଛି, ଶୁଣନ୍ତୁ ଆଜ୍ଞା। ହଁ, ଦେଖ ଗୁହା ପାପ ଯୁଗମ, ଦେଖ କ୍ରିୟା ପାପ ଚତୁର୍ଯୁଗମ। ଆଜ୍ଞା, ଗୁହା ପାପ ଯୁଗମ, ଦେଖ କ୍ରିୟା ପାପ ଚତୁର୍ଯୁଗମ, କଳବାମ ଦେଶ ବ୍ରହ୍ମ ପାପ। ହେ ବ୍ରହ୍ମ ସାଧନେ ସିଦ୍ଧନ୍ତେ ହେ।
ମହାପ୍ରଭୁ, ଗୁହା ପାପ ଯୁଗନ୍ତେ ଗୋଷ୍ଠୀୟା ପାପ ଚତୁର୍ଯୁଗମ କଳବନ୍ଦେ ଚ ବ୍ରହ୍ମ ପାପ ବ୍ରହ୍ମ ସାଧନ ସିଦ୍ଧମ।
ଦୂତ। ଆଚ୍ଛା। ଦୂତ, ୟାର ଭାବାର୍ଥ?
ଆଜ୍ଞା, ଯେ ହତ୍ୟା ପାପ କରେ ଏକ ଯୁଗ ପର୍ଯ୍ୟନ୍ତ ତାର ସର୍ବାଙ୍ଗ ଶରୀରରୁ ପାପ ଛାଡ଼େ ନାହିଁ।
ଆଚ୍ଛା। ଠିକ।
ଗୁହା ପାପ ଯୁଗାନ୍ତେ ଗୋଷ୍ଠୀୟା ପାପ ଚତୁର୍ଯୁଗମ।
ଆଚ୍ଛା ଆଚ୍ଛା।
ମହାପ୍ରଭୁ, ଏବେ ଆପଣ ଗୋଟିଏ ଅବଳା ଦୁର୍ବଳା ସ୍ତ୍ରୀଟାକୁ ଧରାତ୍ର ସମୟରେ ଆପଣ ବନ୍ଧନ କରିଛନ୍ତି।
ଦୂତ। ଠିକ।
ସିଏ ଯଦି ଆଜ୍ଞା ମରି ହଜିଯାଆନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ 4 ଯୁଗ ପର୍ଯ୍ୟନ୍ତ ପାପ ଲାଗିବ।
ଦୂତ।
କଳବାନ୍ଦେଶ ବ୍ରହ୍ମ ପାପ, ଯେ ବ୍ରାହ୍ମଣକୁ ହତ୍ୟା କରିବା ବ୍ରହ୍ମ ହତ୍ୟା କରେ, ଏକ କଳ୍ପ ପର୍ଯ୍ୟନ୍ତ ତାର ସର୍ବାଙ୍ଗ ଶରୀରରୁ ପାପ ଛାଡ଼ିବ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା
ତେଣୁକରି ଆଜ୍ଞା ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା ଏବଂ ବାଳ ହତ୍ୟା ଯେଉଁ ଜନ କରେ, ଯୁଗେ ଯୁଗେ ଯାଇ ସେ ପଡ଼େ ନର୍କରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆହୁରି ଆମର ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ଆଜ୍ଞା ଗୋଟିଏ ପଦ ପ୍ରମାଣ ଦେଲେ।
କଣ ବୋଲେ?
କଣ ବୋଲି ଆଜ୍ଞା? ହଁ, ସ୍ତ୍ରୀ ଗର୍ଭଣୀ ସେତୁବଧ ଗୋବିନ୍ଦ, ପାପଙ୍କ ମଧ୍ୟେ ଏ ପ୍ରମାଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଝରୁଛି ମକରନ୍ଦ ଗୋବିନ୍ଦ।
ଏ ତିନି କର୍ମ ଯେ କହରତି ଗୋବିନ୍ଦ, ଆୟୁଷ ଥାଉଁ ସେ ମରତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଝରୁଛି ମକରନ୍ଦ ଗୋବିନ୍ଦ।
କହଇ ଦାସ ଜଗନ୍ନାଥ ଗୋବିନ୍ଦ, କୃଷ୍ଣ ଚରିତ୍ର ଭାଗବତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଝରୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ପଣ୍ଡିତ ବନ୍ଧୁ ଆଜ୍ଞା, ଅବଳା ଦୁର୍ବଳା ସ୍ତ୍ରୀଟାକୁ ଧରାଧର ସେମାନେ ବନ୍ଧନ କରିଛନ୍ତି।
ଦୂତ। ଆଚ୍ଛା।
ସେ ମରି ହଜି ଗଲେ ନିଶ୍ଚିତ ଭାବରେ ପାପ ଲାଗିବ ଆଜ୍ଞା।
ଆଚ୍ଛା ଆଚ୍ଛା।
ମହାପ୍ରଭୁ ଆଜ୍ଞା, ଏ ଯୋଉ ନାରୀଟା ଅଧରାତ୍ର ସମୟରେ ବନ୍ଧନ ହୋଇଛନ୍ତି ଆଜ୍ଞା, ମାସେ
ଦୂତ। ଆଚ୍ଛା ଆଚ୍ଛା।